ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଆଗକୁ ଖଣ୍ଡଗିରିରେ ଜମିବ ଯାତ୍ରା ମହାସମର। ହେଲେ ଏହା ପୂର୍ବରୁ ଏବେ ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀଙ୍କ ଉପରେ ରହିଛି ଯାତ୍ରା ପ୍ରେମୀଙ୍କ ନଜର। ପୀୟୁଷଙ୍କ ବିରୁଦ୍ଧରେ ହୋଇଥିବା ମାମଲାରେ କ'ଣ ଆସିବ କୋର୍ଟଙ୍କ ରାୟ, ଯାତ୍ରା ମଞ୍ଚକୁ ପୀୟୁଷ ଚଢ଼ିବେ ନା ନାହିଁ, ଆସନ୍ତା 20 ତାରିଖରେ ଏସବୁ ଫାଇନାଲ ହୋଇଯିବ। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ବଢ଼ିଛି ଆଇଟମ୍ ଗର୍ଲ ନିଶା ମହାରଣାଙ୍କ ଅଡ଼ୁଆ। ସେପଟେ ପ୍ରେମରେ ବିଫଳ ହେବା ପରେ ନିଜ ଜୀବନ ଓ ଭବିଷ୍ୟତକୁ ନେଇ କେମିତି ନିଷ୍ଠୁର ନିଷ୍ପତ୍ତି ନେଇଛନ୍ତି ଅଭିନେତା ଅମିତ ନାୟକ, ତାଙ୍କ ସହ କଥା ହେବା ଆଉ ଜାଣିବା କ'ଣ ରହିଛି ପୁରା ଘଟଣା। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ପୀୟୁଷଙ୍କ ନୂଆ ନାଟକ ତୁ ମୋ ବଜରଙ୍ଗୀକୁ ନେଇ ଯାତ୍ରା ପ୍ରେମୀଙ୍କ ଭିତରେ ଥିଲା ଅନେକ ଉତ୍ସାହ। କିନ୍ତୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ରିଲିଜ୍ ହୋଇଥିବା ଏହି ନାଟକ 2 ଦିନ ଏବଂ କଟକ ଜିଲ୍ଲା ଟାଙ୍ଗିରେ ଗୋଟିଏ ଦିନ ଚାଲିବା ପରେ ପୀୟୁଷଙ୍କ ଅଭିନୟ ଉପରେ ଲାଗିଲା କୋର୍ଟଙ୍କ କଟକଣା। ଆସନ୍ତା 20ରେ ପୀୟୁଷଙ୍କ ମାମଲାର ଫଇସଲା ଶୁଣାଇବେ ଭୁବନେଶ୍ୱର ସିଭିଲ୍ ଜଜ୍ କୋର୍ଟ। ଆଗକୁ ଖଣ୍ଡଗିରିରେ ଜମିବ ଯାତ୍ରା ମହାସମର। ବଜରଙ୍ଗୀଙ୍କୁ ଅପେକ୍ଷା କରିଛନ୍ତି ପୀୟୁଷଙ୍କ ଅଗଣିତ ଫ୍ୟାନ୍। ଏମିତିରେ କ'ଣ ହେବ ପୀୟୁଷଙ୍କ ଭାଗ୍ୟ? ଏଥର ସେ ଖଣ୍ଡଗିରି ମଞ୍ଚକୁ ଚଢ଼ିବେ ନା ତାଙ୍କ ଅଭିନୟ ଉପରେ ପୁଣି ଲାଗିବ କଟକଣା, ତାକୁ ନେଇ ଜାରି ରହିଛି ସସ୍ପେନ୍ସ।
ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ, ଆଉ ହିସାବ କରିବ ଖଣ୍ଡଗିରି ମଞ୍ଚ। ଓଡ଼ିଶାର ସବୁ ଯାତ୍ରା ପାର୍ଟିଙ୍କ ପାଇଁ ଖଣ୍ଡଗିରି ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଜଲିଉଡ୍ରେ କିଏ ହିଟ୍ ଆଉ କିଏ ଫ୍ଲପ୍ ତାହା ଡିସାଇଡ୍ କରିବ ଖଣ୍ଡଗିରି ଯାତ୍ରା ମହାସମର। ଖଣ୍ଡଗିରିରେ ଯେଉଁ ଯାତ୍ରା ପାର୍ଟିର ଯେଉଁ ନାଟକ ଲଗାତାର ହାଉସଫୁଲ୍ ହେଲା, ସିଏ ହିଟ୍। ଏକ ନମ୍ବରରେ ରହିବାକୁ ସବୁ ଯାତ୍ରା ପାର୍ଟିଙ୍କ ଭିତରେ ପ୍ରତିଯୋଗିତା। ଏମିତିରେ ସବୁ ପାର୍ଟି ନିଜ ନିଜର ବେଷ୍ଟ ନାଟକକୁ ଖଣ୍ଡଗିରିରେ ମଞ୍ଚସ୍ଥ କରିବାକୁ ଯୋଜନା ରଖିଥାନ୍ତି। ସେଭଳି କଳାକାରଙ୍କ ଭିତରେ ବି ଖଣ୍ଡଗିରି ମଞ୍ଚକୁ ନେଇଥାଏ ଉତ୍ସାହ। ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିତିବାକୁ ସେମାନେ ବି ପୁରା ଦମ୍ ଲଗାଇଥାନ୍ତି। କାହାଣୀ, କଳାକାର ଓ ଅଭିନୟର ଯୁଗଳବନ୍ଦୀ ଗୋଟେ ଯାତ୍ରା ପାର୍ଟିର ୟୁଏସ୍ପି। ଏମିତିରେ ଦମଦାର କାହାଣୀ ସାଙ୍ଗକୁ ନାମୀ କଳାକାରଙ୍କ ଅଭିନୟକୁ ଗୁରୁତ୍ୱ ଦେଇଥାନ୍ତି ଯାତ୍ରା ପାର୍ଟି ମାଲିକମାନେ। ସେମାନଙ୍କ ପାଇଁ ଯାତ୍ରା ପାର୍ଟିର ସୁନାମ ଓ ବେପାର ଦୁଇଟି ଯାକ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼େ। ପୂର୍ବ ଅପେକ୍ଷା ଯାତ୍ରା ଦର୍ଶକଙ୍କ ରୁଚି ବଦଳିଛି। ନାମୀ କଳାକାରଙ୍କ ନିଚ୍ଛକ ଅଭିନୟ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ଏମିତିରେ କାହ୍ନା ସ୍ୱାଇଁ, ବାପି ପଣ୍ଡା, ଋଷି, ବିନୋଦ ନାଥ, ଗୌର ଦାସଙ୍କ ଭଳି ଆଗଧାଡ଼ିର ଅଭିନେତା ହୁଅନ୍ତୁ କି ଯାତ୍ରାରେ ନବାଗତ ସାଇ, ଅଶ୍ୱିନୀ, ରାଜବୀରଙ୍କ ଭଳି ଅଭିନେତା ଜଲିଉଡ୍ରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ଏମାନଙ୍କ ଭିତରେ ଭାଇରାଲ ବୟ, ବ୍ୟାଡ୍ ବୟ ଭଳି ଆଖ୍ୟା ପାଇଥିବା ପୀୟୁଷ ତ୍ରିପାଠୀଙ୍କ କ୍ରେଜ୍ ଟିକେ ଅଧିକା ରହିଛି। ଖଣ୍ଡଗିରିରେ ଅଧାରାତିର ସାଥୀ, ହାଇଦର ଭଳି ନାଟକ ସୁପର ଡୁପର ହିଟ୍ ହେବା ପରେ ସୋସିଆଲ ମିଡିଆରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କ ଡିମାଣ୍ଡ ଖୁବ୍ ବଢ଼ିଯାଇଛି। ଆଉ ଏବେ ଯେତେବେଳେ ପୀୟୁଷଙ୍କ 6 ମାସର ବିରତି ପରେ ଯାତ୍ରା ସିଂହବାହିନୀ ପୀୟୁଷଙ୍କୁ ନେଇ ନୂଆ ନାଟକ ତୁ ମୋ ବଜରଙ୍ଗୀକୁ ରିଲିଜ୍ କରିଛି, ସେତେବେଳେ ଏହି ନାଟକ ଓ ପୀୟୁଷଙ୍କ ଅଭିନୟ ଦେଖିବାକୁ ଯାତ୍ରା ପ୍ରେମୀଙ୍କ ଭିତରେ ରହିଛି ଅଦ୍ଭୁତପୂର୍ବ ଉତ୍କଣ୍ଠା।
ମୋ ମୁହଁକୁ ତ ହାତ ପାଉନାହିଁ, ଗେଡି ତ ରଙ୍ଗ କମ କି? ଚାଲ, ମୋ ବାହୁକୁ ଦେଖିଲୁଣି ନା? ମୋ ବାହୁ ଯେତିକି ବଡ, ତୋ ଅଣ୍ଟା ସେତିକି ବଡ ହବନି, ବୁଝିଲୁ?
ଜାନୁଆରୀ 5ରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ତୁ ମୋ ବଜରଙ୍ଗୀକୁ ରିଲିଜ୍ କରିଥିଲା ଯାତ୍ରାରାଣୀ ସିଂହବାହିନୀ। ଆଉ ଦୀର୍ଘ 6 ମାସ ପରେ ପୁଣି ଯେତେବେଳେ ପୀୟୁଷ ତୁ ମୋ ବଜରଙ୍ଗୀ ନାଟକ ମାଧ୍ୟମରେ ମଞ୍ଚକୁ ଫେରିଥିଲେ, ସେତେବେଳେ ଚଣ୍ଡିଖୋଲରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ବାଜା, ବାଣ, ପଟୁଆରରେ ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ ଯାତ୍ରା ମଞ୍ଚକୁ ସ୍ୱାଗତ କରାଯାଇଥିଲା। ପୀୟୁଷଙ୍କ ଅଗଣିତ ଫ୍ୟାନ୍ ହାତରେ ଗେରୁଆ ଗାମୁଛା ବାନ୍ଧି ଲମ୍ବା ପ୍ରସେସନ କରିଥିଲେ। ସେମାନଙ୍କ ଭିତରେ ଥିବା ଖୁସିକୁ ଜାହିର କରିଥିଲେ। ଖାଲି ସେତିକି ନୁହେଁ, ସିଂହବାହିନୀ ମଞ୍ଚରେ ତୁ ମୋ ବଜରଙ୍ଗୀ ନାଟକ ଦେଖିବା ପରେ ଦର୍ଶକ ମଧ୍ୟ ଏହି ନାଟକ ଓ ପୀୟୁଷଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରିଥିଲେ। ଜାନୁଆରୀ 5 ଓ 6 2 ଦିନ ଧରି ଚଣ୍ଡିଖୋଲରେ ମଞ୍ଚସ୍ଥ ହୋଇଥିଲା ନାଟକ ତୁ ମୋ ବଜରଙ୍ଗୀ। ଯାତ୍ରା ମଞ୍ଚକୁ ପୀୟୁଷ ଫେରିବା ନେଇ ଦର୍ଶକଙ୍କ ଭିତରେ ଥିଲା ଅପୂର୍ବ ଉତ୍ସାହ। ହେଲେ ୟା ଭିତରେ ଆସିଲା ନୂଆ ଟ୍ୱିଷ୍ଟ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଅପେରା ସୂର୍ଯ୍ୟ ମନ୍ଦିର। ପାର୍ଟି ମାଲିକ ପ୍ରମୋଦ ସ୍ୱାଇଁ ନିଜେ ସାମ୍ନାକୁ ଆସିନଥିଲେ ମଧ୍ୟ ତାଙ୍କର ଜଣେ ପ୍ରତିନିଧିଙ୍କ ମାଧ୍ୟମରେ ଭୁବନେଶ୍ୱର ସିଭିଲ ଜଜ୍ କୋର୍ଟରେ ପୀୟୁଷ ଓ ଯାତ୍ରା ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀଙ୍କ ବିରୁଦ୍ଧରେ ଦାୟର କରିଥିଲେ ମାମଲା। କୋର୍ଟ ମଧ୍ୟ ଅଭିଯୋଗକୁ ଗ୍ରହଣ କରିବା ସହ କୌଣସି ଅପେରା ମଞ୍ଚରେ ପୀୟୁଷଙ୍କ ଅଭିନୟ ଉପରେ ଲଗାଇଥିଲେ ରୋକ। କୋର୍ଟଙ୍କ ନୋଟିସ୍ ପାଇବା ପରେ ଗତ 12 ତାରିଖରେ ନିଜ ଓକିଲଙ୍କ ମାଧ୍ୟମରେ ନିଜ ପକ୍ଷ ରଖିଥିଲେ ଅଭିନେତା ପୀୟୁଷ ତ୍ରିପାଠୀ ଓ ଯାତ୍ରା ପ୍ରଯୋଜକ ସଞ୍ଜୀବ ପାଢ଼ୀ। 15 ତାରିଖରେ ଏହି ମାମଲାର ଶୁଣାଣି କରିଥିଲେ ବି ରାୟ ପ୍ରକାଶ କରିନଥିଲେ କୋର୍ଟ। ମାମଲାର ସତ୍ୟାସତ୍ୟକୁ ଅନୁଭବ କରି ଯଦି କୋର୍ଟ ଆସନ୍ତା 20 ତାରିଖ ଦିନ ପୀୟୁଷଙ୍କୁ ପୁଣି ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିବାକୁ ଅନୁମତି ଦିଅନ୍ତି, ତାହେଲେ ଏହା ଅଭିନେତା ପୀୟୁଷ ତ୍ରିପାଠୀ, ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ ଏବଂ ପୀୟୁଷଙ୍କ ତମାମ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ। ଆଉ ଯଦି କୋର୍ଟ ପୀୟୁଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ନ ଦିଅନ୍ତି, ତାହେଲେ ନ୍ୟାୟ ପାଇଁ ଉପର କୋର୍ଟକୁ ଯାଇପାରନ୍ତି ପୀୟୁଷ। ଏସବୁ ଭିତରେ ଆଗାମୀ ଦିନରେ ପୀୟୁଷ ଖଣ୍ଡଗିରି ଯାତ୍ରା ମହାସମରରେ ମଞ୍ଚ ଚଢ଼ିବେ କି ନାହିଁ, ଅଭିନୟ ପାଇଁ ସୁଯୋଗ ପାଇବେ କି ନାହିଁ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ଆଉ ଏହି ସସ୍ପେନ୍ସ ଉପରୁ ପରଦା ଉଠାଇବ ଆସନ୍ତା 20 ତାରିଖରେ କୋର୍ଟରେ ହେବାକୁ ଥିବା ପୀୟୁଷଙ୍କ ଫଇସଲା।
ଆଶା କରୁଛୁ ଯେ ମାନ୍ୟବର କୋର୍ଟ ଏସବୁ ପଏଣ୍ଟକୁ ରିଅଲାଇଜ୍ କରି ନିଶ୍ଚିନ୍ତ ଭାବରେ ତାଙ୍କର ରାୟ ପ୍ରଦାନ କରିବେ ଏବଂ ଆଇନ ଅନୁଯାୟୀ ଯାହା ଧାର୍ଯ୍ୟ ଥିବ ତାହା ନିଶ୍ଚୟ ପୀୟୁଷଙ୍କ ଜଜମେଣ୍ଟରେ ରହିବ ବୋଲି ଆମେ ଆଶା କରୁଛୁ।
ଅଭିନେତା ପୀୟୁଷ ତ୍ରିପାଠୀଙ୍କ ସହିତ ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀକୁ ଖଣ୍ଡଗିରି ଯାତ୍ରା ମହାସମର ଭିତରେ ଏଣ୍ଟ୍ରି କରାଇ ନ ଦେବାକୁ କିଛି ଯାତ୍ରା ପାର୍ଟି ମାଲିକ ଏଭଳି ଷଡ଼ଯନ୍ତ୍ର କରିଥିବା ଚର୍ଚ୍ଚା ହେଉଛି। ଯଦି ଏହା ସତ ହୋଇଥାଏ, ତାହେଲେ ଏବେ ଉଭୟ ପୀୟୁଷ ଓ ସିଂହବାହିନୀକୁ କେବଳ ସେହି ସଙ୍କଟ ମୋଚକ ବଜରଙ୍ଗୀ ହିଁ ସାହା ଭରସା। ଯଦି ବଜରଙ୍ଗୀ ଚାହିଁବେ, ତାହେଲେ ଖଣ୍ଡଗିରିରେ ହିସାବ ହେବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହେବ।
ପୀୟୁଷଙ୍କ ଲୋକପ୍ରିୟତା ହିଁ ତାଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ଯାତ୍ରା ମାଲିକଙ୍କ କଳିରେ ବଳି ପଡ଼ୁଛନ୍ତି ଅଭିନେତା ଜଣକ। ପୀୟୁଷଙ୍କ କ୍ରେଜ୍କୁ ଦେଖି ତାଙ୍କୁ ନିଜ ପାର୍ଟିକୁ ନେବାକୁ ପୁରା ଟକରା ଟକରି ପରିସ୍ଥିତିକୁ ଆସିଛନ୍ତି ଯାତ୍ରା ପାର୍ଟି ମାଲିକ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ କିଛି ଫିଲ୍ମ ଓ ସିରିଏଲରେ ଅଭିନୟ କରିବା ପରେ ଏବେ ଯାତ୍ରା ମଞ୍ଚରେ ପାଦ ଥାପିଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେବା ସହ ପ୍ରିୟା ପ୍ରୀତି ପ୍ରିୟତମା, ପଣତ କାନି, ହାଇଦର ଭଳି ନାଟକରେ ଅଭିନୟ କରୁଛନ୍ତି। ପ୍ରେମରେ ଧୋକା ଖାଇବା ପରେ ଆଉ କାହାକୁ ଜୀବନସାଥୀ କରିବେ ନାହିଁ ବୋଲି ଏକ ପ୍ରକାର ଶପଥ ନେଇଛନ୍ତି ଅଭିନେତା ଅମିତ ନାୟକ। ଆସନ୍ତୁ ତାଙ୍କ ସହ କଥା ହେବା ଆଉ ଜାଣିବା ତାଙ୍କ ଜୀବନର ସେଇ ଅକୁହା କାହାଣୀ ସମ୍ପର୍କରେ।
ଭଲ ପାଇବା ଅଛି, ନନ୍ ଆର୍ଟିଷ୍ଟ।
କ'ଣ କରନ୍ତି?
ଯେଉଁ ସମୟରେ ସେ ମୁହଁ ବୁଲେଇକି ହାତ ଛାଡ଼ିକି ଚାଲିଗଲେ, ତ ସେ ସମୟରେ ମୁଁ ଚାହିଁଲିନି କି ଆଉ ଭିଡ଼ିକି।
ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲି ଯିବା ଆଗରୁ ଆଉ ଥରେ ଭାବି ଦେଖ।
କେତେବେଳେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, କେତେବେଳେ ସିରିଏଲ, ପୁଣି କେତେବେଳେ ସିନେମା, ପୁଣି କେତେବେଳେ ମଞ୍ଚରେ। ସିନେମା କେଉଁ କେଉଁ ସିନେମାରେ ଅଭିନୟ କରିଛନ୍ତି, ସିରିଏଲ ବିଷୟରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ଆଗ ତ ମୁଁ ପ୍ରିନ୍ସ ଗ୍ରୁପ୍ରେ ଥିଲି, ତାପରେ Brahmapur Prince dance group 2009 August 22ରେ ଆମେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ସିଜନ୍ 1ର ୱିନର୍ ହେଇଥିଲୁ।
Brahmapur Prince group.
ଆଣ୍ଡ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା। ଗୋଟେ ଭଲ ଯେଉଁଟା ଷ୍ଟ୍ରଗଲ୍ ଲାଇଫ୍ ଥିଲା। ତାପରେ ନାଇଁ, ଘର ପିପିଲି ପାଖ ଗୋବିନ୍ଦପୁର।
ଘରଟା ବ୍ରହ୍ମପୁର? ଆଉ ବ୍ରହ୍ମପୁର କେମିତି ଗଲେ?
ବ୍ରହ୍ମପୁର ମୁଁ କଲେଜ ପଢ଼ିଲା ଟାଇମ୍ରେ 10th ପରେ ଡାନ୍ସ କରୁଥିଲି ଆଣ୍ଡ ରବୀନ୍ଦ୍ର ମଣ୍ଡପରେ କୃଷ୍ଣା ସାର୍ଙ୍କ ସହିତ ଦେଖା ହେଲା। ତାପରେ ସିଏ ତାଙ୍କ ଗ୍ରୁପକୁ ଡାକିଲେ ଆଣ୍ଡ ମୁଁ ସେଇଠି ଦେଖିଲି ଯେ ପିଲାଙ୍କ ଭିତରେ ଗୋଟେ ଜୋସ୍ ଅଛି, କାହିଁକିନା ତାଙ୍କର ଡେଲି ନାଇଟ୍ ପ୍ରାକ୍ଟିସ୍ ଆଣ୍ଡ ସେଠି ଅନଏଜୁକେଟେଡ଼ ପିଲା ଥାଆନ୍ତି ଯେଉଁମାନେ କାମିକା ଶ୍ରେଣୀର, ତ ସେମାନେ ମାନେ ଦିନ ଯାକ ଖଟିକି ଆସିବେ, ରାତିରେ ପ୍ରାକ୍ଟିସ୍ କରିବେ, 2ଟା ରାତିରେ ଶୋଇବେ, ତ ପୁଣି ସକାଳ 5ଟା ବେଳକୁ ଉଠିକି ଯିଏ ଯାହାର ପୁଣି କାମକୁ ଯାଆନ୍ତି। ତ ସେମାନଙ୍କ ଭିତରେ ସେଇ ଯେଉଁ ଜୋସ୍ଟା ଦେଖି ମୋତେ ଖୁସି ଲାଗିଲା, ମୁଁ ସାର୍ଙ୍କ ଟିମ୍ରେ ଜଏନ୍ ହେଲି ସେବେଠୁ।
ଯେଉଁ ପୁରସ୍କାର ରାଶି ମିଳିଥିଲା ସେଥିରୁ କିଛି ମାନେ ମିଳିଲା କିଛି ଅଂଶ?
ହଁ, ସମସ୍ତଙ୍କୁ ଲକ୍ଷେ ଲେଖାଏଁ ମିଳିଲା, କାହିଁକିନା ଆମେ 26 ଜଣ ଥିଲୁ ଆଉ ତା ଦେହରୁ 32 ଲାକ୍ସ ମିଳିଥିଲା, 26 ଜଣ ଭିତରେ ଡିଭାଇଡ଼ ହେଲା।
କେତେ ପାଇଥିଲେ?
ଆଉ ଗୋଟେ ମନ୍ଦିର ପାଇଁ ଆମର କାଳୀ ମାଆଙ୍କ ପାଖରେ ଆମେ ଯେଉଁଠି ପ୍ରାକ୍ଟିସ୍ କରୁଥିଲୁ, ତ ସେଠି ଗୋଟେ ମନ୍ଦିର ତିଆରି ହେଲା, ସେଥିପାଇଁ ଆମେ ବାକି।
ପ୍ରଥମ ଇନକମ୍।
ଆଜ୍ଞା, ସେଇଟା ଫାଷ୍ଟ ଇନକମ୍।
ତାପରେ ସିରିଏଲ ଆଉ ସିନେମା, ତା ପଛରେ ଯାତ୍ରାକୁ ଆସିବା।
ଆଜ୍ଞା। ହଁ, ପଛରେ ଯାତ୍ରାକୁ ଆସିଲି।
ହଁ, ନାଇଁ, କୋଉ ସିରିଏଲ, କୋଉ କୋଉ ସିରିଏଲ ହେଇଛି?
ଆଗ ଫିଲ୍ମ କରିଥିଲି ଲଭ୍ ପାଇଁ କୁଛ ବି କରେଗାରେ, ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ନେଗେଟିଭରେ ଆଣ୍ଟି ହିରୋ କ୍ୟାରେକ୍ଟରଟା ବାବୁ ଭାଇଙ୍କ ଅପୋଜିଟ୍ରେ।
ହଁ, କୋଉ ସିନେମା?
ଦେନ୍ ତୋ ବିନୁ ଅନ୍ୟ ଗତି ନାହିଁ, ଜଗା ମୋ ଜଗତ ଜିତା, ଏମିତି। ଆଉ ତାପରେ ସିରିଏଲ୍, ତାରି ଭିତରେ ହିଁ ସିରିଏଲ୍ସ ରହିଲା। ଫାଷ୍ଟ କରିଥିଲି ଜୀବନ ସାଥୀ ଜି ସାର୍ଥକର, ଜି ସାର୍ଥକ ଜୀବନ ସାଥୀ ପରେ ରକ୍ତ ସମ୍ପର୍କ, ଆଉ ତାପରେ ଯାତ୍ରାରେ ତାରି ଭିତରେ ବି ପୁଣି ଯାତ୍ରା ଷ୍ଟାର୍ଟ ହେଲା।
ଆପଣ 23 ମସିହାରେ ବୋଧେ ଥିଲେ ଧଉଳିରେ, ପୁଣି ଉଭାନ ହେଇଗଲେ କାହିଁକି?
ଧଉଳିରେ। ନାଇଁ, 24 ଆଉ 25ରେ ସେତେବେଳେ ବୋଉର ଆଣ୍ଠୁ ଅପରେସନଟା ହେଇଥିଲା, ସିଏ ଏକୁଟିଆ ଘରେ ରହୁଥିଲେ ବୋଲି ସେଥିପାଇଁ ରହିଲି। ଆଉ ଜି ସାର୍ଥକ ଆଉ ତରଙ୍ଗ ସହିତ ଗୋଟେ ଫିଲ୍ମ ଚୁକ୍ତି ହେଇଥିଲା, ତୋ ବିନୁ ଅନ୍ୟ ଗତି ନାହିଁ, ଜଗା ମୋ ଜଗତ ଜିତା। ସୋ ଦୁଇଟା ମୁଭି ପାଇଁ ହିଁ ମୁଁ ବାଧ୍ୟ ହେଲି ଟିକେ ଯାତ୍ରା ସ୍କିପ୍ କରିବା ପାଇଁ।
ମାନେ ଅଧିକ ପାଉନାଟା କୋଉଠି ପାଉଛ?
ନାଇଁ, ଆମାଉଣ୍ଟ ଯାତ୍ରାରେ କହିବାକୁ ଗଲେ ସେପଟ ଅପେକ୍ଷା ପାରିଶ୍ରମିକ ଏଠି ଭଲ। ଆଉ ଏଠି ବି ପରିଶ୍ରମ ମୋ ହିସାବରେ, ମୁଁ କହିପାରିବିନି ଅନ୍ୟ ଆର୍ଟିଷ୍ଟମାନଙ୍କର, ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କହିବି, ଯାତ୍ରାରେ ଆମେ ଗୋଟେ ପର୍ଟିକୁଲାର ଟାଇମ୍ ଟେବୁଲ୍ ଅଛି କି ଆମେ ଏଇ ଟାଇମ୍ରୁ 4.5 ଘଣ୍ଟା କି 5 ଘଣ୍ଟା ଆମର ଡ୍ୟୁଟି। କିନ୍ତୁ ସିରିଆଲ୍ କି ଫିଲ୍ମରେ ଆମର ସେତିକି ଜିନିଷ ନାହିଁ। କେଉଁଦିନ ଆମେ 15-20 ମିନିଟ୍ ପାଇଁ ଯାଉ, କେଉଁଦିନ ପୁରା ଟୋଟାଲ୍ 24 ଆୱାର୍ସ ପାଇଁ ଯାଉ, କି ଠିକ୍ ଠିକଣା କିଛି ନାହିଁ ସୁଟିଂ ଟାଇମିଂର।
ଆଉ ମାନେ ଲଭ୍ଟା କୋଉଠି, ମାନେ ଯାତ୍ରାରୁ ହେଇଛି ନା ସିରିଏଲରୁ ନା ସିନେମାରେ?
ନାଇଁ, ଲଭ୍ଟା ଅଭିନୟ ପାଇଁ, ଲଭ୍ଟା ଅଭିନୟ ପାଇଁ, ଆଉ କେଉଁଥିପାଇଁ ନୁହଁ।
ନାଇଁ, ଗାର୍ଲଫ୍ରେଣ୍ଡ ବିଷୟରେ ପଚାରୁ।
ଭଲ ପାଇବା ଅଛି, କିନ୍ତୁ ସେଇଟା ସାମ୍ନାକୁ ଆସିନି। ସିଏ ସେଇ
ଆମେ ତାକୁ ମାନେ ହେଜି କରିଦେବା ମନଟା ଯେ ପ୍ରକୃତରେ ମାନେ ସେ ଆର୍ଟିଷ୍ଟ ନା ଆର୍ଟିଷ୍ଟ ନାହିଁ?
ନାଇଁ, ନନ୍ ଆର୍ଟିଷ୍ଟ।
କ'ଣ କରନ୍ତି?
ସିଏ ବାହା ହେଇ ସାରିଲେଣି ଅଲରେଡ଼ି।
ବାହା ହେଇସାରିଲେଣି, କିନ୍ତୁ ଆପଣ ଲଭ୍ କରୁଛନ୍ତି, ମାନେ ପାଇବାରେ ନୁହେଁ, ଝୁରି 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 ମରିବେ ନାହିଁ।
ଆଜ୍ଞା। ନାଇଁ, ସେମିତି ନାହିଁ। ଭଲ ପାଇବାଟା ମୋର ଅଛି, ବାସ୍ ରହିବ ସେମିତି, କଣ୍ଟିନ୍ୟୁ କରିବି ଭଲ ପାଇବାଟା।
ଆପଣ ତ ମ୍ୟାରେଜ କରିନାହାନ୍ତି, ମ୍ୟାରେଜ କରିବେ ନା ସେୟାକୁ ଭାବି ଭାବି ଦିନ କାଟିଦେବେ?
ନାଇଁ, କରିବିନି। ହଁ, ମ୍ୟାରେଜ୍ କରିବିନି।
କାହିଁକି?
ନାଇଁ।
ଆପଣଙ୍କ ମା ଏକା ଏକା ଘରେ ରହୁଛନ୍ତି, ଭାଇ ବୋଧେ ବାହାରେ ରହୁଛନ୍ତି, ଭଉଣୀ ତ ବାହା ହେଇଯାଇଛନ୍ତି, ଆପଣ ବାହା ହେବେନି ଏମିତି କାହିଁ ନିଷ୍ପତ୍ତି ନେଉଛନ୍ତି?
ହଁ, ନାଇଁ, କିଛି ଅଛି ନିଜର ମାନସିକତାକୁ ନେଇକି, ଚିନ୍ତାଧାରାକୁ ନେଇକି।
ପ୍ରେମରେ ଧୋକା ଖାଇଛନ୍ତି ବୋଲି?
ନାଇଁ, ଧୋକା ନୁହଁ, ଧୋକା ମୁଁ କହିବିନି।
ହଉ,
ସମସ୍ତଙ୍କର ଚିନ୍ତାଧାରା ଅନେକ ପ୍ରକାରର, ତ ମୁଁ ଭାବିବି କି ମୋ ସମୟ ସେ ଟାଇମ୍ରେ ଠିକ୍ ନଥିଲା।
ହଁ। କେତେ ବର୍ଷର ପ୍ରେମ ପରେ ସେ ଅନ୍ୟ ଜଣଙ୍କ ହାତ ଧରି ପଳେଇଲେ?
6 ବର୍ଷର।
ସେ ଯାହାକୁ ବିବାହ ହେଇଛନ୍ତି ଜାଣିଛନ୍ତି ତ ସେ ଆପଣଙ୍କର ଗାର୍ଲଫ୍ରେଣ୍ଡ ବୋଲି?
କହିପାରିବିନି, ମୁଁ କହିପାରିବିନି।
ବାହାଘରକୁ ଯାଇଥିଲେ?
ହଁ, ମୁଁ ଦୂରରୁ ଦେଖିଛି, କିନ୍ତୁ
ଉପହାର ଦେଇନାହାନ୍ତି
ନାଇଁ। ଉପହାର ପା ଦେଇଦେଲି, ଗିଫ୍ଟ, ଯେ ଯାହାକୁ ବାହା ହେଲେ।
କାହାକୁ?
ଯଦି ମୁଁ ଚାହିଁଥାନ୍ତି ତ ବାହାଘର ଭାଙ୍ଗି ଦେଇ ପାରିଥାନ୍ତି, କିନ୍ତୁ ମୋର ସେପରି ମାନସିକତା ନଥିଲା କି ସେପରି ଚିନ୍ତାଧାରାର ମୁଁ ନୁହଁ।
ହଁ, ଘରେ ଜାଣିଛନ୍ତି, ଭଉଣୀ ମାମା ଏସବୁ ଜାଣି କ'ଣ ଅସୁବିଧା ରହିଲା?
ହଁ, ସମସ୍ତେ ଜାଣିଛନ୍ତି।
ମାନେ ଆପଣଙ୍କ ପ୍ରେମକୁ କାହିଁକି ସେ ମାନେ ସ୍ୱୀକୃତି ଦେଲେନି?
ବେଳେବେଳେ କଥାରେ ଅଛି ନା କି ଯେଉଁ ଆଗରୁ ବି ପୂର୍ବରୁ ଅଛି କି ରାଧାକୃଷ୍ଣଙ୍କ ପ୍ରେମ ସକ୍ସେସ୍ ହେଇନଥିଲା, ତ ମୁଁ ଭାବିଲି କି ସେଇ ଟାଇପ୍ର କିଛି ହେଇଗଲା। ତ ତ୍ୟାଗଟା ହିଁ ମୋ ମନରେ ଥିଲା, ଭାବନାରେ ଥିଲା, ତ ସେଇ ହିସାବରେ ହିଁ ରହିଗଲି।
ଫେସବୁକ୍ ଆଇଡି ସେ ଓପନ୍ ରଖିଛନ୍ତି ନା ଲକ୍ କରିଦେଇଛନ୍ତି?
ମୁଁ ଆଉ ସେଇ ଦିନଠୁ ତାଙ୍କୁ କେବେ ନୋଟିସ୍ କରିନି।
ଅନଫ୍ରେଣ୍ଡ କରିଦେଇଛ?
ନାଇଁ, ଅନଫ୍ରେଣ୍ଡ କରିନି, ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି, କିନ୍ତୁ ମୁଁ କେବେ ମାର୍କ କରିନି ସିଏ ମୋ ଫ୍ରେଣ୍ଡ ଲିଷ୍ଟରେ ଅଛନ୍ତି ଏବେ କି ମୋତେ ହ୍ୱାଟ୍ସଆପ୍ରୁ ବ୍ଲକ୍ କରିଛନ୍ତି କି ଅନବ୍ଲକ୍ କରିଛନ୍ତି, ମୁଁ ସେସବୁ ଜିନିଷ ମାର୍କ କରିନି।
ପିଲାର ମା ହେଇସାରିଲେଣି?
କିଛି ତାଙ୍କ ବିଷୟରେ ମୁଁ କେବେ ସେଇ ଦିନ ପରଠୁ କେବେ ଆଉ ମାନେ ଇଚ୍ଛା ପ୍ରକାଶ କରିନି କି ସେ।
ସାଙ୍ଗମାନେ ତ ଅନ୍ତତଃ ଜଣାଉଥିବେ ଯେଉଁମାନେ ମ୍ୟୁଚୁଆଲ ଫ୍ରେଣ୍ଡସ୍ ଅଛନ୍ତି।
ନାଇଁ କି ନାଇଁ, ମୋ ଫ୍ରେଣ୍ଡ ଜୋନ୍ରୁ ମୁଁ କମ୍ପ୍ଲିଟଲି ସାଇଡ଼୍ ହେଇଯାଇଛି, କାହା ସହିତ ଆଉ ମିଳାମିଶା ନାହିଁ, ବାସ୍ ଯେଉଁପଟେ କାମ ସେଇପଟେ ଇମ୍ପୋର୍ଟାନ୍ସ ଦେଉଛି।
ସେମିତି କେହି ନାହାନ୍ତି? ଗୋଟେ ଗୀତ ଅଛି ଜାଣିଛନ୍ତି, ମୋ ରାଣ ରହିଲା ଲୋ ବାଇ ଚଢ଼େଇ କାହାରିକୁ ଭଲ ପାଇବୁ ନାହିଁ, ସେ ଗୀତ ବିଷୟରେ କ'ଣ କହିବେ?
ଆଜ୍ଞା। ହଁ, ସେ ଗୀତ ଯାହା ଆକ୍ଚୁଆଲି ଯେଉଁ ଗୀତଟା ଆକ୍ଚୁଆଲି, ହଁ, ସେ ଗୀତଟା ଯେଉଁ ଫର୍ମୁଲାରେ ହେଇଛି, ମୁଁ ଭାବୁଛି ସମସ୍ତଙ୍କ ଲାଇଫରେ ଗୋଟେ ଦିନ ହଉନା କାହିଁକି ସେମିତି ଦିନ ଆସିଥିବ ଡେଫିନେଟଲି।
ମାନେ ନିଦ ଲାଗୁଥିଲେ ଶୋଇପାରିବୁନି, ଭୋକ ଲାଗୁଥିଲେ ଖାଇପାରିବୁନି।
ତାଙ୍କ ବଞ୍ଚିବା ସମୟ ଭିତରେ ସମସ୍ତଙ୍କ ଲାଇଫରେ ଗୋଟେ ଦିନ ହଉନା କାହିଁକି ସେ ଦିନ ଆସିଥିବ, ସେ ସମୟ ନିଶ୍ଚୟ ଆସିଥିବ।
ଆପଣ ପଞ୍ଚାନନ ନାୟକଙ୍କର ଗୀତ ସବୁ ଶୁଣିଛନ୍ତି?
ନାଇଁ, ସବୁ ଗୀତ ଶୁଣିନି।
ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ, କଣ୍ଢେଇ ଦେଲୁ, ମାନେ ପାଉଁଶ, ଖେଳନା ସବୁ ସେମାନେ ପ୍ରେମରେ ଧୋକା ଖାଇ ଏସବୁ, ସେଗୁଡ଼ା ସବୁ ଆପଣଙ୍କ ଜୀବନ ହେଇଗଲା।
ହଁ, ଶୁଣିଛି। ହଁ ଆଜ୍ଞା, ପ୍ରେମରେ ଧୋକା ଖାଇବା ଗୀତ ତ କ'ଣ? ହଁ, ସେଇ ଟାଇପ୍ର ହେଇଗଲା।
ହଁ, କ'ଣ ଖେଳନା ବୋଲିଲ ସେ ଆପଣଙ୍କ କ୍ଲାସମେଟ୍ ନା ଜୁନିୟର ଥିଲା?
ଆଉ ବହୁତ। ସିଏ ସିନିୟର ଥିଲେ।
ସିନିୟର ଥିଲା, ସେଇଥିପାଇଁ ମୋତେ ବିବାହ ହେଲେନି।
ଆଜ୍ଞା। ନାଇଁ, ସେଥିପାଇଁ ନୁହଁ।
ଆଉ କ'ଣ ପାଇଁ? ଆପଣଙ୍କର ମାନେ ମନି ମାନେ ପର୍ସକୁ ଲକ୍ଷ୍ୟ କଲେ କି?
ହଁ, ସେ ସମୟରେ ହୁଏତ ସେଇ ଜିନିଷଟାକୁ ଇମ୍ପୋର୍ଟାନ୍ସ କିଏ ଦେଲେ, ସେଥିପାଇଁ।
ହଁ, ଆପଣଙ୍କ ତାଙ୍କ ନାଁ ଫାଁ କିଛି ଟାଟୁ କରିଛନ୍ତି ଦେହରେ, ହୃଦୟରେ କରିଛନ୍ତି?
ନାଇଁ, ହଁ, ସେଇଟା ରହିଲା ସବୁଦିନ ପାଇଁ।
ହଁ, ସେ ଆପଣ କ'ଣ ଭାବୁଛନ୍ତି ସିଏ ଆପଣଙ୍କୁ ମିସ୍ କରୁନଥିବ?
ନିଶ୍ଚୟ, ନିଶ୍ଚୟ।
ହଁ, କେମିତି ଆପଣ କେମିତି ତା ବିଷୟରେ ଡାଟା ରଖୁନାହାନ୍ତି?
ନାଇଁ, ମୁଁ ରଖିବା ପାଇଁ ଚେଷ୍ଟା କରିନି କେବେ ବି, ଆଉ ଚାହିଁନି, କାହିଁକିନା ଯେତେବେଳେ ଯେଉଁ ସମୟରେ ସେ ମୁହଁ ବୁଲେଇକି ହାତ ଛାଡ଼ିକି ଚାଲିଗଲେ, ତ ସେ ସମୟରେ ମୁଁ ଚାହିଁଲିନି କି ଆଉ ଭିଡ଼ିକି ଜବରଦସ୍ତି ଆଣେ
ସିଏ ମୁହଁ ବୁଲେଇଲେ ନା ପରିସ୍ଥିତି ତାଙ୍କୁ ବାଧ୍ୟ କଲା ମୁହଁ ବୁଲେଇ ଦେବା ପାଇଁ?
ଦି ଆଡ଼ୁ।
ହଁ
କିନ୍ତୁ କୋଉଠି ନା କୋଉଠି ଯଦି ପରିସ୍ଥିତି ବାଧ୍ୟ କଲା, ପଛରେ ବି ଚାହିଁଥିଲେ ପରିସ୍ଥିତି ବଦଳି ପାରିଥାନ୍ତା।
ହଁ, ଏ ବର୍ଷ ଗୋଟେ ଭଲ ନାଟକ ଅଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଇଟା ବୋଧେ ହେଇଥିବ।
ହଁ, ସେଇଟା ବି ହେଇଥିବ।
ହଁ
ତୁ ବୋଧେ ଭାଗ୍ୟରେ ନା ଯେଉଁ ଟାଇଟଲଟା ଯାହା ସେମିତି ସେମିତି ହେଇଯାଇଛି।
ଅମିତ, କିନ୍ତୁ ମୁଁ ସଜେଷ୍ଟ କରିବି ପରିବର୍ତ୍ତନ କର ନିଷ୍ପତ୍ତି।
ଆଜ୍ଞା,
କପାଳରେ ଯୋଉଟା ଲେଖା ଥିବ ସେଇଟା, ସିଏ ତମ କପାଳରେ ଲେଖା ନାହିଁ। ଆଉ ଆସନ୍ତାକାଲି କ'ଣ ଘଟିବ ବି କେହି କହିପାରିବେନି।
ସେଇଟା କେହି କହିପାରିବେନି।
ତେଣୁ ଯିଏ କହୁଛ ଯେ ମୁଁ ବାହା ହେବିନି, କେବେ ମାଆଙ୍କ କଥା ଭାବିଛ?
ମା ଭାବୁଥିବ ମୋ ପୁଅ ବାହା ହେଲେ ମୋ ପାଖକୁ ଘରକୁ ଗୋଟେ ବୋହୂ ଆସିବ।
ନାଇଁ, ମୁଁ ଭାବିଛି କାହିଁକିନା ଦେଖନ୍ତୁ, ଆଜିକା ସମାଜରେ ବହୁତ ଜିନିଷ ସମସ୍ତଙ୍କର ମ୍ୟାରିଟାଲ ଲାଇଫ୍ ଦେଖିବେ, ବହୁତ ଜାଗାରେ କିଛି ଡିଷ୍ଟର୍ବାନ୍ସ ରହୁଛି, କେଉଁଟା ଲୋକଙ୍କ ନଜରକୁ ଆସୁଛି, ତା ଭିତରେ ବି ଜୀବନ କଟୁଛି।
ତା ଭିତରେ ବି ତ ଜୀବନ କଟୁଛି। ହଁ,
କିନ୍ତୁ ମୁଁ ସେଇ ଜିନିଷଟା ଭାବୁଛି କି କାଳେ ଯଦି ପରବର୍ତ୍ତୀ ସମୟରେ ମୁଁ ଯେଉଁ ଝିଅକୁ ଆଣିବି, ମୁଁ ଘରେ ନଥିବା ସମୟରେ ସିଏ ମାଆକୁ କେଉଁଠି ନା କେଉଁଠି ଯଦି କିଛି କେଉଁ ଜାଗାରେ ବି କେଉଁ ସମୟ।
ଆପଣଙ୍କ ଭଉଣୀ ଯଦି ତା ଶାଶୁକୁ ଭଲ ପାଉଥିବ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ମାର ସେବା କରିବ।
ନାଇଁ, ସେମିତି ଭାବନା ରଖିଲେ ହେଇପାରିବନି ଆଜ୍ଞା। ବର୍ତ୍ତମାନ ସମୟରେ ସମସ୍ତଙ୍କ ଚିନ୍ତାଧାରା ଅଲଗା ଅଲଗା, ସମୟ ସହିତ ହିଁ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଚିନ୍ତାଧାରା ବଦଳୁଛି। ତ ସେଥିପାଇଁ ମୁଁ ସେମିତି 100% ସିଓରିଟି ହେଇପାରିବିନି କି ମୁଁ ଯାହାକୁ ବାହା ହେଇକି।
ଆମେ କିନ୍ତୁ ଆଶା କରୁଛୁ ଆପଣ ଗୋଟେ ଭଲ ଜୀବନସାଥୀ ପାଇବେ।
Hope so.
ଯୋଉଟା ତ ପସନ୍ଦର ଡାଇଲଗ, ଯୋଉଟା ଦର୍ଶକ ଭଲ ପାଇବେ।
ଯେଉଁଟା ଗତକାଲିର ନାଟକ ଥିଲା, ଯେଉଁଥିରେ ମୁଁ ନେଗେଟିଭ୍ କରୁଛି, ପଣତକାନି।
କ'ଣ ନାଁ ଥିଲା? ପଣତକାନି। ହଁ,
ହଁ, ପଣତକାନିରେ ନେଗେଟିଭ୍ କ୍ୟାରେକ୍ଟରଟି କରୁଛି। ମିଛ ମିଛ ଆମ ଭଲ ପାଇବା, ମିଛ ଆମ ପ୍ରେମ, ମିଛ ତମେ ମୋ ସ୍ତ୍ରୀ ଆଉ ମୁଁ ତମ ସ୍ୱାମୀ, ମିଛ ତମେ ଘରର କୂଳବଧୂ।
ଆଉ ତମ ଯୋଉ ଗାର୍ଲଫ୍ରେଣ୍ଡ ଯିଏ, ସେ ଅନ୍ୟ ଜଣଙ୍କ ସ୍ତ୍ରୀ ବର୍ତ୍ତମାନ, ତାଙ୍କୁ କ'ଣ କହିବ କୁହ?
ଆଜ୍ଞା ଆଜ୍ଞା।
ସେ ନିଶ୍ଚିତ ଦେଖିବେ ଇଣ୍ଟରଭ୍ୟୁ।
ସିଏ ଯୋଉଠି ଥାଆନ୍ତୁ, ଯେମିତି ସବୁବେଳେ ମୋ ପାଖରେ ଥିଲାବେଳେ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ମୁଁ ଚେଷ୍ଟା କରିଥିଲି, ଆଶା କରୁଛି ଭଗବାନ ସେମିତି ସେଇ ହସକୁ ତାଙ୍କ ମୁହଁରେ ସବୁଦିନ ପାଇଁ ସେମିତି ରଖିବେ। ଆଉ ନୂତନ ବର୍ଷର ଶୁଭେଚ୍ଛା ତାଙ୍କୁ ଆଉ ସମସ୍ତ ଦର୍ଶକ ମଣ୍ଡଳୀକି ମୁଁ ଦେବା ପାଇଁ ଚାହୁଁଛି। ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ।
ଯିବା ବେଳେ ଶେଷ ସାକ୍ଷାତରେ କ'ଣ କହିଥିଲେ?
କିଛି ନାହିଁ।
ମ୍ୟାରେଜ ଇନଭିଟେସନ ଆଣିକି ଦେଇଥିଲେ?
ନାଇଁ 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 ନାଇଁ
ଆଉ ମେସେଜ କରିଥିଲେ? ଆସି ମ୍ୟାରେଜ ତାରିଖ କହିନଥିଲେ?
ନା,
ଶେଷ କଥା କ'ଣ ଥିଲା?
ଶେଷ କଥା କିଛି ନାହିଁ। ମ୍ୟାରେଜ୍ ପରେ ନାଇଁ, ମ୍ୟାରେଜ୍ ପରେ ଗୋଟିଏ ଜିନିଷ, ମ୍ୟାରେଜ୍ ପରେ ବର୍ଷେ ପରେ ଠିକ୍ ସେ ମୋତେ ଫୋନ୍ କରିଥିଲେ ଆଣ୍ଡ ମୁଁ ସେଇ ଟାଇମ୍ରେ କହିଥିଲି ସବୁ ସମୟ ପରିସ୍ଥିତି ବଦଳିଗଲାଣି ଆଉ ମୁଁ ତାକୁ ସୁଧାରିବା ପାଇଁ ଚାହୁଁନି,
ତମେ ମୋତେ ଭୁଲିଯାଅ। ହଁ, କ'ଣ କହିଥିଲେ? ଅଫର ଦେଇଥିଲେ କି?
ସେଇ ଟାଇପ୍ର କିଛି ସବୁ ଜିନିଷ।
ହଁ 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 ହଁ।
କାହିଁକିନା ଭଲ ପାଇବାଟା ତ ମିଛ ନଥିଲା ନା।
କେତେ ସମୟ ଥିଲା କଥା ହେବାଟା?
45 minute 37 second Voice calling.
WhatsApp calling ନା voice calling? Recording କରିଦେଇଥିବ?
ନାଇଁ ନାଇଁ,
କରନି। କ'ଣ କହିଲେ? ଭୁଲି ଯାଇଛ ନା ମାନେ ମନେ କ'ଣ କହିଲା ପ୍ରଥମେ?
ସବୁ ଜିନିଷକୁ ନେଇ ଡିସ୍କସନ୍ସ ହେଲା, କେମିତି ଅଛ, କ'ଣ
କ'ଣ କହିଲା? ମାନେ ଭୁଲି ଯାଇଛ ନା ମନେ ରଖିଛ?
କେମିତି ଅଛ, ଷ୍ଟାର୍ଟିଂ କ୍ୱେଶ୍ଚିନ୍।
ହଁ, ସେଠୁ ହଁ, ତାଙ୍କ ମିଷ୍ଟର ନଥିଲେ?
ଇୟର୍ଲି ମର୍ଣ୍ଣିଂରୁ ଫୋନ୍ ଆସିଥିଲା, ତାପରେ ସବୁ ଜିନିଷ। ନାଇଁ,
କୋଉଠି ଅଛନ୍ତି ସେ?
ମୁଁ ସେ ବିଷୟରେ ସେତେବେଳେ ପଚାରିନି କି ଆଜି ବି ସେ ବିଷୟରେ କେବେ ଡାଟା କଲେକ୍ଟ କରୁନି।
ସେଠୁ କେମିତି ଲାଗିଲା ଯେ ଫୋନ୍ କଲ୍ଟା ଆସିଲା?
ସବୁ ଜିନିଷକୁ ନେଇ ପଚାରିଲି, କିଛି ସମୟ ପାଇଁ ଖୁସି ଲାଗିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାନେ ପ୍ରକୃତ ପରିସ୍ଥିତିକୁ ତ ସାମ୍ନା କରିବାକୁ ପଡ଼ିବ ନା, ସେ ମୋର ନୁହଁ ବୋଲି ଯେତେବେଳେ ମୁଁ ରିଅଲାଇଜ୍ କଲି, ବାସ୍ ତାଙ୍କୁ ସବୁ ଜିନିଷକୁ ନେଇ ବୁଝେଇଲି।
ହଁ
କିଛି ସମୟରେ କାନ୍ଦକଟା ଚାଲିଲା।
ହଁ, କାନ୍ଦିଲି ସେ?
ହଁ,
ତାହେଲେ କେମିତି ଭାବୁନ ସେ ତ ଝୁରୁଛି।
ନିଶ୍ଚୟ ଝୁରିବେ ତ ନିଶ୍ଚୟ।
ମୁଁ ସେ ଭଉଣୀକି ଅନୁରୋଧ କରିବି, ଭଉଣୀ ଆଉ ଥରେ କଲ୍ କରନ୍ତୁ, ତାଙ୍କୁ ବୁଝେଇ ଦିଅନ୍ତୁ, ସେ କାହାକୁ ନା କାହାକୁ ଗୋଟେ ଜୀବନ ସାଥୀ କରନ୍ତୁ। ତାଙ୍କ ପାଇଁ ହୁଏତ ନ ହେଇପାରେ, ତାଙ୍କ ମାଆଙ୍କ ପାଇଁ ତ ଗୋଟେ ବୋହୂଟିର ଆବଶ୍ୟକ ପଡ଼ିବ, ସେବା କରିବ। କ'ଣ କହୁଛି, କ'ଣ କହିବ ତାଙ୍କୁ?
ଯୋଉଠି ରୁହନ୍ତୁ ଭଲରେ ରୁହନ୍ତୁ।
ନା ଯଦି ସେ କହନ୍ତି ଯେ ମୋର ଆଣ, ତମେ ଆଉ କାହାକୁ ଜୀବନ ସାଥୀ କରିନିଅ,
ନାଇଁ, ନା ନା, ମୁଁ ଭାବୁଛି ସେ କହିବେନି,
ହଁ, ସେ କହିବେନି? କାହିଁକି? ଯଦି କହନ୍ତି,
କହିବେନି।
ସେ ଯାହା କହିବେ ମାନି ନେବ?
ହଁ
ଯଦି ସେ କହିବେ ତମେ ଜୀବନ ସାଥୀ ମାନି ନେବ?
ହଁ, ମାନେ।
ନିଶ୍ଚିତ ଭାବରେ ମୁଁ କହିବି ଭଉଣୀ, ଯଦି ଆପଣ ଦେଖିବେ, ମୁଁ ଚେଷ୍ଟା କରିବି ଆପଣ ଦେଖିବା ପାଇଁ, ତ ଆମେ ଚେଷ୍ଟା କରିବା। ମୋର ବିଶ୍ୱାସ ଆପଣ ନିଶ୍ଚିତ ଦେଖିବେ। ଆଉ ଆପଣଙ୍କ ପ୍ରିୟ ଅମିତକୁ କୁହନ୍ତୁ ଯେ ସେ ଆଉ ଜଣକୁ ଜୀବନସାଥୀ କରୁ, ଆପଣଙ୍କ ଜାଗା ଆଉ ଜଣେ ନେବା ପାଇଁ ଆପଣ ତାକୁ କୁହନ୍ତୁ। ପ୍ରେମିକା ସିନା ଧୋକା ଦେଲା, ହେଲେ ନିଜ ଅଭିନୟକୁ ପ୍ରେମିକା କରି ଯାତ୍ରା ମଞ୍ଚରେ ଦର୍ଶକଙ୍କ ମନ ଜିଣିବାକୁ ପଣ କରିଥିବା ଅଭିନେତା ଅମିତକୁ ଢେର ସଫଳତା ମିଳୁ, ଏହା ହିଁ ଆମର କାମନା। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଛତିଶଗଡ଼ ଷ୍ଟାଇଲରେ ଓଡ଼ିଶାରେ ହୋଇଛି ଆକ୍ସନ। ନିକଟରେ ଛତିଶଗଡ଼ରେ ନିଶା ମହାରଣାଙ୍କ ସମେତ ଆଉ କିଛି ଆଇଟମ୍ ଗାର୍ଲଙ୍କ ଅଶ୍ଳୀଳ ନୃତ୍ୟ ପାଇଁ ବନ୍ଧା ହୋଇଥିଲେ ଆୟୋଜକ କମିଟିର 14 ଜଣ। 3 ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଥିବା ବେଳେ ସବ୍ କଲେକ୍ଟରଙ୍କ ବିରୁଦ୍ଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଠିକ୍ ସେମିତି ଏବେ ବଲାଙ୍ଗୀର ଯାତ୍ରା ମଞ୍ଚରେ ନିଶାଙ୍କ ଅଶ୍ଳୀଳ ନୃତ୍ୟ ନେଇ ଯାତ୍ରା କମିଟିର 2 ଜଣଙ୍କୁ ବାନ୍ଧିଛି ପୋଲିସ। ଏଥିସହ ଏହି ମାମଲାରେ ଏଏସ୍ଆଇଙ୍କ ଭୂମିକାକୁ ନେଇ ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି। ସେପଟେ ନିଶାଙ୍କ ଗିରଫ ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ନିଶା କିନ୍ତୁ ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଉଦ୍ୟମ ଚଳାଇଥିବା କୁହାଯାଉଛି।
ଅମାନିଆ କହିଦେଲେ ତ ଗୋଟେ ପଶୁ ଭଳିଆ ହେଇଯାଉଛି, କାହିଁକିନା ମୁଁ ସେଇଟା ନୁହେଁ, ମୋତେ ଲୋକ ମାନେ କରିଦେଇଛନ୍ତି ସେମିତି। ଯାହା ଦର୍ଶକ ଆଜିକା ଡେଟ୍ରେ ଯୁବପିଢ଼ି ଯାହା ଚାହୁଁଛନ୍ତି ମୁଁ ସେଇଟା କରୁଛି।
ଢେର ହୋଇଗଲା, ଆଉ ନୁହେଁ। ଏଣିକି ଯାତ୍ରା ମଞ୍ଚରେ ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟକୁ ଦିଆଯିବ ନାହିଁ ପ୍ରଶ୍ରୟ।
ମୋ ଶୋ ଯେଉଁଦିନ ଥିଲେ, ଆପଣ ଯେତେ ବି ଶୋ ଦେଖନ୍ତୁ ବାହାର କରିକି, ମୋ ଶୋରେ ହାଉସଫୁଲ୍ ରୁହନ୍ତି। ତ ସେତିକି ତାଙ୍କୁ ମୁଁ ବେପାର ଦିଏ, ସେମାନେ ବି ବେପାର ପାଆନ୍ତି, ମୁଁ ବି କିଛି ପଇସା ପାଏ, ମୋ ପେଟ ପାଇଁ ମୁଁ କିଛି ବି ଯାହା ବି କରେ।
ଛତିଶଗଡ଼ ଷ୍ଟାଇଲରେ ଓଡ଼ିଶାରେ ହୋଇଛି ଆକ୍ସନ। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ପଛରେ ପଡ଼ିଛି ପୋଲିସ।
ଏସବୁ ଭିତରେ କୌଣସିରେ ମୋର ଦୋଷ ଅଛି ବୋଲିକି ମୋତେ କେବେ ଫିଲ୍ ହୁଏନି। ଆଉ ଯେଉଁମାନେ ଦୋଷୀ ବି ମୋତେ ଭାବୁଛନ୍ତି, ମୋତେ ନିଜକୁ ମୁଁ ଏତେ ଜଲ୍ଦି ଗ୍ରହଣ କରିପାରିବିନି, କାହିଁକିନା ମୁଁ ମୋ ପେଟ ପାଇଁ ମୁଁ ନାଚୁଛି।
ଗତ 12 ତାରିଖରେ ବଲାଙ୍ଗୀର ସଦର ଥାନା ଚନ୍ଦନଭାଟି ଗାଁରେ ପଡ଼ିଥିଲା ଶ୍ରୀ ଦୁର୍ଗା ଅପେରାର କ୍ୟାମ୍ପ। ନାଟକ ଆରମ୍ଭ ହେବା ପୂର୍ବରୁ ଯାତ୍ରା ମଞ୍ଚରେ ଜମିଥିଲା ଆଇଟମ୍ ଡାନ୍ସ। ଆଉ ମଞ୍ଚରେ ଖୁବ୍ ଠୁମକା ଲଗାଇଥିଲେ ଆଇଟମ୍ ଗାର୍ଲ ନିଶା ମହାରଣା। ଶୀତୁଆ ରାତିରେ ଦର୍ଶକ ମଧ୍ୟ ନିଶାଙ୍କର ନୃତ୍ୟରେ ଖୁବ୍ ଝୁମିଥିଲେ। ନାଚ ସରିଲା, ନାଟକ ସରିଲା, ଦର୍ଶକ କଳାକାର ଯିଏ ଯେଝା ବାଟରେ ଘରକୁ ଗଲେ, କିନ୍ତୁ ଭାଇରାଲ ହେଲା ଯାତ୍ରା ମଞ୍ଚରେ ହୋଇଥିବା ଅଶ୍ଳୀଳ ନୃତ୍ୟ।
ମୋ ପ୍ରଫେସନ୍, ମୋ ପେସା ହେଉଛି ମୁଁ ଗୋଟେ ନାଚବାଲି। ଓଡ଼ିଆରେ, ପିଓର ଓଡ଼ିଆରେ କହିବାକୁ ଗଲେ ମୁଁ ଗୋଟେ ନାଚବାଲି। ତେଣୁ କରିକି ମୋ ପ୍ରଫେସନ୍ ଯେଉଁଟା, ମୋ ପ୍ରଫେସନ୍ ଆଦରିଛି ଆଜ୍ଞା। ମୁଁ ଏଠି କୌଣସି ପ୍ରକାର ଭୁଲ କାମ କରିନି।
ଖୁଲ୍ଲମ ଖୁଲ୍ଲା ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ଆଉ ଛତିଶଗଡ଼ ଷ୍ଟାଇଲରେ ଆକ୍ସନକୁ ଆସିଥିଲା ବଲାଙ୍ଗୀର ପ୍ରଶାସନ।
ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ତାପରେ ଆମେ ଯେତେବେଳେ ଜାଣୁଛୁ, ସେତେବେଳେ ଆମେ ତାହାକେ ପ୍ରତିବାଦ କରୁଛୁ। ସେଥିର୍ଲାଗି ଅନୁରୋଧ ଅଛି ମାନନୀୟ ବଲାଙ୍ଗୀର ଏସ୍ପି କେ, ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଶା ମହାରଣାକେ ଜେଲ୍ କେ ପଠାଯାଉ।
ଯାତ୍ରା କମିଟିର ସଭାପତି ସୁରେନ୍ଦ୍ର ନାଗ, ସମ୍ପାଦକ ରାଧେଶ୍ୟାମ ମେହେର ଏବଂ ପରିଚାଳକ ଶଙ୍କର ସେନାପତିଙ୍କ ନାଁରେ ମାମଲା ରୁଜୁ କରିବା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ମଞ୍ଚରେ ନୃତ୍ୟ ପ୍ରଦର୍ଶନ କରିଥିବା ଆଇଟମ୍ ଡାନ୍ସର ନିଶା ମହାରଣାଙ୍କୁ ମଧ୍ୟ ପୋଲିସ ଗିରଫ କରିପାରେ।
ଅପେରାରେ ଗୋଟେ ଡ୍ୟାନ୍ସ ହେଇଥିଲା ଆମର ଶ୍ରୀ ଦୁର୍ଗା ଅପେରା ଆମ ଚନ୍ଦନଭାଟିରେ। ସେଥିରେ ଗୋଟେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇଥିଲା ବୋଲି ଆମର ଯିଏ ଆଉଟପୋଷ୍ଟର ଇନଚାର୍ଜ ସେ ଗୋଟେ ରିପୋର୍ଟ ଦେଇଥିଲେ। ଗତକାଲି ହେଇନଥିଲା, ସେ ତା ପୂର୍ବ ଦିନ ହେଇଥିଲା କେସ୍। ସେ କେସ୍ରେ ଆମେ 2 ଜଣ ତା ଅର୍ଗାନାଇଜରକୁ ଗିରଫ କରି କାଲି କୋର୍ଟ ଚାଲାଣ କରିଛୁ ଏବଂ ତଦନ୍ତ ଜାରି ରହିଛି।
ନିଶା ମହାରଣା ନାଁରେ ମାମଲା ରୁଜୁ ହେଇଥିଲା।
ହଁ, ଯିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଆଉ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ।
ପୋଲିସ ଖୋଜାଖୋଜି କରିକି?
ହଁ, ପୋଲିସ ଟିମ୍ ତାକୁ ଯାଇଛି ଖୋଜିବା ପାଇଁ। ଗୋଟେ ଟିମ୍ ମଧ୍ୟ ଭୁବନେଶ୍ୱରରେ ଅଛି ଆମର।
ସେହିଭଳି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ବେଳେ ସେଠାରେ ଚନ୍ଦନଭାଟି ଥାନା ଏଏସ୍ଆଇ ମଧ୍ୟ ଉପସ୍ଥିତ ଥିବାର ଭିଡିଓ ଭାଇରାଲ ହେଉଥିବାରୁ ସେ ମଧ୍ୟ ବିବାଦ ଘେରକୁ ଆସିଛନ୍ତି। ଯେଉଁଦିନ ନିଶା ମହାରଣା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ, ସେହିଦିନ ମଞ୍ଚରେ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ ଏ ପୋଲିସ ବାବୁ ଜଣକ। ପରେ ନିଜର ଦୋଷ ଛଡ଼ାଇବାକୁ ଥାନାରେ ଏତଲା ଦେଇଥିଲେ। ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରଶ୍ନର ଉତ୍ତର ଦେଇ ଏସ୍ପି ଅଭିଳାଷ ଜି କହିଛନ୍ତି, ସମସ୍ତ ଘଟଣାବଳୀର ତର୍ଜମା କରାଯାଉଛି, ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ହେବ।
ଆମର IIC before giving permission ଆମେ SDM କୁ ଗୋଟେ ଲେଟର ଲିଖିଲା। ସେଥିରେ 10 ପଏଣ୍ଟସ୍ ଲିଖିଲା, ଯଦି ଅର୍ଗାନାଇଜିଂ କମିଟି 10 ପଏଣ୍ଟସ୍କୁ ଫଲୋ କରିବେ ତାପରେ ଆମେ ଇଏ ପରମିଶନ ଦିଆଯିବ କରିକେ। ସେଥିରେ ଫୋର୍ଥ ପଏଣ୍ଟ ଥିଲା, no kind of obscenity or obscene act should be publicly displayed or electronically displayed. କିନ୍ତୁ ସେ ଅର୍ଗାନାଇଜିଂ କମିଟି ସେ ଫୋର୍ଥ ପଏଣ୍ଟକୁ ଭାୟୋଲେଟ୍ କଲା, ସେଥିପାଇଁ ଆମେ କେସ୍ କରିକି ତାଙ୍କ ଉପରେ ଆକ୍ସନ୍ ନେଲୁ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ଛତିଶଗଡ଼ ଷ୍ଟାଇଲରେ ଓଡ଼ିଶାରେ ହୋଇଛି ଆକ୍ସନ। ବଲାଙ୍ଗୀର ଘଟଣାର 2 ଦିନ ପୂର୍ବରୁ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ମେନପୁର ରୁମାଲ ଗାଁରେ ଘଟିଥିଲା ସମାନ ଘଟଣା। ସେଠାରେ ଆୟୋଜିତ ହୋଇଥିବା ଯାତ୍ରା ମଞ୍ଚରେ ନାଚିଥିଲେ ନିଶା ମହାରଣାଙ୍କ ସମେତ ଆଉ କିଛି ଆଇଟମ୍ ଡାନ୍ସର, ଯାହାକୁ ନେଇ ଆକ୍ସନକୁ ଆସିଥିଲା ପ୍ରଶାସନ।
ଯାତ୍ରା ଆୟୋଜକ କମିଟିର 14 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏ ଘଟଣାରେ 3 ଜଣ ପୋଲିସ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାତ୍ରା ମଞ୍ଚରେ ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟକୁ ଉପଭୋଗ କରୁଥିବା ଖୋଦ୍ ଜିଲ୍ଲାପାଳଙ୍କ ଉପରେ ବି ହୋଇଥିଲା ଆକ୍ସନ। ତାଙ୍କୁ ମଧ୍ୟ ଚାକିରିରୁ ସସ୍ପେଣ୍ଡ କରାଯାଇଥିଲା। ନିଶାଙ୍କ ନୃତ୍ୟ ପାଇଁ ଉପଜିଲ୍ଲାପାଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ନେଇ ସେତେବେଳେ ଖୁବ୍ ଚର୍ଚ୍ଚା ହୋଇଥିଲା। ଛତିଶଗଡ଼ ଘଟଣା ପରେ ଆକ୍ସନ ମୋଡକୁ ଆସିଥିଲା ଓଡ଼ିଶା ପ୍ରଶାସନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଛତିଶଗଡ଼ ପରେ ଓଡ଼ିଶାରେ ବି ହୋଇପାରେ କାର୍ଯ୍ୟାନୁଷ୍ଠାନ। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ। ଏନେଇ ସଂସ୍କୃତି ବିଭାଗ ତରଫରୁ ଯାତ୍ରାରେ ଆୟୋଜକ ଏବଂ ଯାତ୍ରା ପାର୍ଟି ମାଲିକଙ୍କୁ ଜଣାଇ ଦିଆଯାଇଛି। ସେମାନେ ଯଦି ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ।
ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହେଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ, ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
ମନ୍ତ୍ରୀଙ୍କର କଥା ଅନୁସାରେ ବଲାଙ୍ଗୀରରେ ଅପେରା ମଞ୍ଚରେ ଅଶ୍ଳୀଳ ନୃତ୍ୟକୁ ନେଇ ହୋଇଛି ଆକ୍ସନ। ଆଗକୁ ବି ଓଡ଼ିଶାର ଯେକୌଣସି ସ୍ଥାନରେ ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ହେବ, ସେଠାରେ ଆୟୋଜକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିବ। ବଲାଙ୍ଗୀରରେ ହୋଇଥିବା ଆକ୍ସନ ଏବେ ସମସ୍ତଙ୍କ ପାଇଁ ଚେତାବନୀ ହୋଇଛି।
ଏବେ ଭଦ୍ରକ ଧାମରାରେ ଚାଲିଥିବା ମକର ମେଳାରେ ଏକାଧିକ ଯାତ୍ରା ପାର୍ଟି କ୍ୟାମ୍ପ ପକାଇଛନ୍ତି। ସେହିଭଳି ଯାଜପୁର ବରୁଣେଶ୍ୱର ଏବଂ ଓଳାଶୁଣୀରେ ମଧ୍ୟ ଚାଲିଛି ଯାତ୍ରା। କିନ୍ତୁ ସମସ୍ତଙ୍କ ଅପେକ୍ଷା ଏବେ ଖଣ୍ଡଗିରି ଯାତ୍ରା ମହାସମରକୁ, ଯେଉଁଠି ମୁହାଁମୁହିଁ ହେବେ ପାଖାପାଖି 14ଟି ଯାତ୍ରା ପାର୍ଟି। ଖଣ୍ଡଗିରି ଯାତ୍ରା ମହାସମର ହେଉଛି ସବୁ ଯାତ୍ରା ପାର୍ଟିଙ୍କ ପାଇଁ ଅଗ୍ନି ପରୀକ୍ଷା। ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।